ଖବର ଉପରେ ନଜର ଆମର। ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଏକ ଅଦ୍ଭୁତ ଘଟଣା ଘଟିଯାଇଛି। ପ୍ରେମୀ ଯୁଗଳଙ୍କ ପାଇଁ ଗାଁ ଦାଣ୍ଡରେ ବନ୍ଧା ହେଲେ ପୁଅର ବଡ଼ ବାପା। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବରିମୁଣ୍ଡେଇ ଗାଁରେ ସମୀର କୁମାର ମଲ୍ଲିକଙ୍କ ଝିଅ ପ୍ରିୟଦର୍ଶିନୀ ମଲ୍ଲିକ ସେହି ଗାଁର କାଳିଆ ପହଲାଙ୍କୁ ଭଲ ପାଉଥିଲେ ଏବଂ ଝିଅ ଘର ଲୋକେ ଝିଅର ଅନ୍ୟତ୍ର ବାହାଘର ଠିକ୍ କରିଦେଇଥିଲେ ଏବଂ ଏହି ବାହାଘର କଥା ଜାଣି ଚଳିତ ମାସ 2 ତାରିଖ ଉଭୟ ପ୍ରିୟଙ୍କା ଓ କାଳିଆ ଘର ଛାଡ଼ି ପଳାଇଥିଲେ। ଏଥିରେ ଝିଅର ଘର ଲୋକେ 3 ତାରିଖରେ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଥାନାରେ ଘଟଣାକୁ ରଫାଦଫା କରିବା ନିମନ୍ତେ କାଳିଆର ବଡ଼ ବାପା ଦେବ ପହଲାଙ୍କୁ ଥାନାକୁ ଡକାଇଥିଲେ ଝିଅ ଘରର ଲୋକେ ଏବଂ ଝିଅ ଘର ଲୋକେ ପୁଅ କେଉଁଠି ନେଇକି ଝିଅକୁ ରଖିଛି ତାହା ମଧ୍ୟ ପଚାରିଥିଲେ ଏବଂ ଝିଅ ଘରର ଲୋକେ ବଡ଼ ପୁଅର ବଡ଼ ବାପାଙ୍କୁ ଥାନାରେ ଝିଅର ଠିକଣା ମଧ୍ୟ ପଚାରିଥିଲେ ଏବଂ ଠିକଣା ନ କହିବାରୁ ପୁଅର ବଡ଼ ବାପାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଏବଂ ନିଆଳି ଥାନାରୁ ପୁଅର ବଡ଼ ବାପାଙ୍କୁ ଝିଅ ଘରକୁ ନେଇ ପଳେଇ ଆସିଥିଲେ। ପୁଅର ବଡ଼ ବାପାଙ୍କୁ ଦାଣ୍ଡରେ ଏକ ବାରଣ୍ଡାରେ ବାନ୍ଧି ଦେଇଥିଲେ। ଭିଡ଼ିଓ ଭାଇରାଲ ହେବା ଫେସବୁକ୍ରେ ମଧ୍ୟ ଭାଇରାଲ ହୋଇଥିଲା। ତାପରେ ତାର ସହିତ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକଙ୍କୁ ବାପାଙ୍କ ସମୀର କୁମାର ମଲ୍ଲିକ ବାପା ନିଆଳି ଥାନାରେ ବରିମୁଣ୍ଡେଇ ଗ୍ରାମର ପ୍ରେମ କରି ବାହା ହୋଇଯାଇଛି ବୋଲି ମଧ୍ୟ ଏକ ଫେସବୁକ୍ ଭାଇରାଲରେ ଆସିଥିଲା। ମାତ୍ର ଝିଅ ଘର ଲୋକେ ତାକୁ ଜାଣିଶୁଣି ଗାଁରେ ଖୁଣ୍ଟିରେ ବାନ୍ଧି ମାଡ଼ ମାରୁଛନ୍ତି ବୋଲି ମଧ୍ୟ ପୁଅ ଏବଂ ଝିଅଙ୍କୁ ଖବର ମିଳିଥିଲା। ଝିଅ ଏଥିନେଇ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। ଝିଅ ଭାଇରାଲ ଭିଡ଼ିଓ ରହିଛି, ନିଜ ଶ୍ୱଶୁର ଘରର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିବେଦନ କରିଛନ୍ତି। ଯଦି ଝିଅର ଶ୍ୱଶୁର ଘର ଲୋକଙ୍କୁ ମୋ ଘରର ଲୋକେ ହଇରାଣ କରନ୍ତି କିମ୍ବା ମାରଧର କରନ୍ତି, ଏଥିରେ ମୋ ଘରର ବାପା ମା ମାନେ, ବାପା ଏବଂ ଭାଇମାନେ ଦଣ୍ଡିତ ହେବେ ବୋଲି ଝିଅ ସ୍ପଷ୍ଟ ଫେସବୁକ୍ ଭାଇରାଲରେ ମତ ମଧ୍ୟ ଦେଇଛନ୍ତି ଏବଂ ନିଆଳି ଥାନାରେ ମଧ୍ୟ ପାଲଟା ଅଭିଯୋଗ କରିବ ବୋଲି ମଧ୍ୟ ଏ ଫେସବୁକ୍ ମାଧ୍ୟମରେ ଜଣାଛନ୍ତି। ଚାଲନ୍ତୁ ଦେଖିବା କିଭଳି ରହିଛି ତାର ପରିସ୍ଥିତି, ଝିଅ କାହା ପଟେ ହେଉଛି, ନା ସ୍ୱାମୀ ପଟେ ନା ତାଙ୍କ ଘର ଲୋକ ପଟେ। ଆସନ୍ତୁ ସିଧାସଳଖ ଦେଖିବା କିଛି ଭିଜୁଆଲ ନା ପୁରା ନାଜାରା ରହିବ, ସିଧାସଳଖ ଆପଣଙ୍କ ସାମ୍ନାରେ ରହିବ ଯେ କିଏ ଠିକ୍ କିଏ ଭୁଲ।
ନମସ୍କାର, ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ କହୁଥିଲି। ମୋର ବାପାଙ୍କ ନାଁ ସମୀର କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ ବରିମୁଣ୍ଡେଇ ଗ୍ରାମରୁ କହୁଥିଲି। ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରୁଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଦୁଇ ଜଣ ବାହା ହୋଇଯାଇଛୁ। ଆମେ ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ବି କରିଦେଇଛୁ। ଏହା ଜାଣିବା ସତ୍ତ୍ୱେ ବି ଆମ ଘର ଲୋକ ଆମକୁ ଖୋଜାଖୋଜି କରି ମୁଁ ମାରିଦେବାର ଧମକ ଦେଉଛନ୍ତି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। ମୋ ଶାଶୁଘର ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି ସେମାନେ। ତ ମୁଁ ଚାହୁଁଛି ଯେ ପୋଲିସ ପ୍ରଶାସନ ଏହି ଭିଡ଼ିଓ ଦେଖି ଆମକୁ କିଛି ସାହାଯ୍ୟ କରୁ। ଆଉ ଏସବୁ ଯଦି ସାହାଯ୍ୟ ନ କରିବ, ଆମେ ଦୁଇ ଜଣ ସୁଇସାଇଡ଼୍ ଆଟେମ୍ପ୍ଟ ନେବୁ। ଆମେ ଦୁଇ ଜଣ ସୁଇସାଇଡ଼୍ କରିବୁ। କରିବା ପଛରେ ମୋ ବାପା ସମୀର କୁମାର ମଲ୍ଲିକ, ମୋ ପିଇସା ଦୁଷ୍ମନ୍ତ ମୁଦୁଲି, ଇଏ ଦୁହେଁ ଦାୟୀ ରହିବେ ଏବଂ ପୋଲିସ ପ୍ରଶାସନ ଦାୟୀ ରହିବ। ଆମେ ଚାହୁଁଛୁ ଯେ ଆମେ ଦୁହେଁଙ୍କୁ ନ୍ୟାୟ ମିଳୁ।
ସାର୍ଟ ଗୋଟେ ଥିଲା, ଭଲ ହେଇଥାନ୍ତା। ମାନେ ଏମିତି ଧରି ଉଠେ।
ନା, ସମାଧାନ ହେଇଗଲାଣି ବାପା, ସମାଧାନ ହେଇଗଲାଣି। ବାପା, ମୁଁ ନେଇକି, ପୁଅ ନେଇକି, ପୁଅ ଦଣ୍ଡ ପାଇବା ଦରକାର, ବାପା ଦଣ୍ଡ ପାଉ।
ଫଟୋ ଉଠେଇ, ଫଟୋ ଉଠେଇ, କଣ କେମିତି ଉଠେଇବା?
ମୋ ପୁଅ।
ଫଟୋ ଉଠେଇକି।
ହେଲା ପରେ ତ ଦେଖୁଛ ତ ତିକ୍ତତା ବଢି ସାରିଲାଣି। ତମକୁ ସେଦିନ କହିଲା ସେ ଛୁଆଟାକୁ ତ ଆଣିଦେଲେ ତା ମୁଣ୍ଡ ଥଣ୍ଡା ହେଇଯିବ।
ଛୁଆଟା ମୋ ପାଖରେ ଅଛି, ମୁଁ ତାକୁ
କେହି ଗୋଟିଏ ଲୋକ ତମେ ବୁଝିବାକୁ ଚେଷ୍ଟା କରୁନ।
ଦେଖିଛି, ମୁଁ ତାକୁ ରଖିଛି, ମୁଁ କୋଉଠି ଆଣିନି। କାଲି ତ ମୁଁ ସେଥିପାଇଁ କିଛି କଥା ନାହିଁ। ସେ ମାଗିଆ ମତେ କାଲି କହିଲେ, ଆମେ ଏଇଠି ଅଛୁ ପୁରୀରେ, ଏଇ ମନ୍ଦିର ପାଖରେ ଠିଆ ହେଇଛୁ, ତମେ ଆସ। ମୁଁ ଯିବି। ମୁଁ ଗଲାବେଳକୁ କୁଆଡ଼େ ପଳେଇଲେ।
କଣ ସେଠି କଣ ହେଲା ନାହିଁ?
ମତେ ପଚାରିଲା ଖାଲି କିଏ ଆଉଛନ୍ତି, ମୁଁ କହିଲି ପିଇସାର ମନ୍ଦିର ଯାଉଛି, ଏତିକି ଖାଲି କହିଦେଲି।
ସେ କୁନା ପିଇସା ନାଁ ଶୁଣିକିରି ରିଙ୍ଗି ସୁଇଚ୍ ଅଫ୍ କରିଦେଲା। କୁନା ପିଇସା ଆଉଛି ବୋଲି।
କୁନା କଥା ଶୁଣିକି ମାଗିଆ କୁଆଡ଼େ ପଳେଇଲେ ମତେ।
ଦେଖନ୍ତୁ, ମୁଁ ଏକା
ମୁଁ କଣ ଜାଣିଛି କି କୁନା?